ପୁଣି ତେଜିଲା ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ। ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି ନେଇ ପୁଣି ଥରେ ଆନ୍ଦୋଳନ ହେବ। ବିଗତ ଦିନଠାରୁ ଚଳିତ ଥର ଆନ୍ଦୋଳନ ଦୁର୍ବାର ହେବ ବୋଲି ଆଜି ସ୍ଥାନୀୟ ଜିଲ୍ଲା ଓକିଲ ସଂଘର ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ମତ ପ୍ରକାଶ ପାଇଥିଲା। ଜିଲ୍ଲା ଓକିଲ ସଂଘର ସଭାପତି ଅମରେଶ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହମତି କ୍ରମେ ମାସର ଶେଷ ଗୁରୁବାର ଅର୍ଥାତ୍ 20 ତାରିଖ ଦିନ ବନ୍ଦ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ଦିନ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ଏହି ଆନ୍ଦୋଳନ ବନ୍ଦ ରହିଥିବା ବେଳେ ପୁଣି ଆନ୍ଦୋଳନ ଆରମ୍ଭ କରିବାକୁ ଏଥିରେ କୁହାଯାଇଥିଲା। 20 ତାରିଖ ଦିନ ସମସ୍ତ ସଂଗଠନ ମିଳିତ ଭାବେ ଏହି ବନ୍ଦ ପାଳନରେ ସାମିଲ ହେବେ। ସକାଳୁ ପିକେଟିଂ ସରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତଙ୍କୁ ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଆହ୍ୱାନ କରିଛନ୍ତି ଗୋପାଳଜୀ ପାଣିଗ୍ରାହୀ।
ଆଜି ଆମର ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ବୋଲି ଆଜି ଆମେ ଏଇଟା ଧାରଣାରେ ବସବା ଲାଗି ଯେନ୍ ଚାଲିଥିଲା ସବୁ, ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ଥିଲା ଗୋପାଳଜୀ ପାଣିଗ୍ରାହୀଙ୍କର ନେତୃତ୍ୱରେ। ସେଇଟା ଆସନ୍ତା 20 ତାରିଖ କଚେରୀ, ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ହେବ। ଆଉ ସେଥିପାଇଁ ଆମେ ଏଟାକୁ ଓକିଲ ସଂଘ ତରଫରୁ ଦୃଢ଼ ସମର୍ଥନ କରୁଛୁ ଆଉ ସେ ବନ୍ଦଟା ଜୋରଦାର ହେବ। ଆଗାମୀ 20 ତାରିଖ ଦିନ ପାଟନାଗଡ଼, କଣ୍ଟାବାଞ୍ଜି, ତୁଷରା, ଲୋଇସିଙ୍ଗା, ବଲାଙ୍ଗୀର ସମସ୍ତେ ମିଶି ଏକତ୍ରିତ ହୋଇ ଏ ବନ୍ଦକୁ ପୂର୍ଣ୍ଣ ସମର୍ଥନ କରିବୁ। ଯେହେତୁ ଆଗରୁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ଥିଲା ଆଉ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ। ଆଉ ଯେହେତୁ ଯଶବନ୍ତ କମିଶନ ରିପୋର୍ଟ ହିସାବରେ ବଲାଙ୍ଗୀର ପ୍ରଯୁଜ୍ୟ ଜାଗା, ଆଉ ସରକାର ଯେତେ ଶୀଘ୍ର ଜାଗା ବଲାଙ୍ଗୀର ନିରୂପଣ କରି ଆମର ହାଇକୋର୍ଟ ଆମକୁ ଦେଇଦିଅନ୍ତୁ।
ଆମେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନର ଲାଗି ଦାବି କରୁଛୁ। ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ, ବିଗତ ଦିନରେ ଅନେକ ଆନ୍ଦୋଳନ ହେଇଛେ ଏବଂ କରୋନା ପୂର୍ବରୁ, କୋଭିଡ଼ ପୂର୍ବରୁ ଆମେ ପ୍ରତ୍ୟେକ ମାସର ତୃତୀୟ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଧରିକରି ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରଖୁଥିଲୁ। ତ ସେଇ ହିସାବରେ ଏବେ ଏ ଆନ୍ଦୋଳନକେ ଆଉ ଥରେ ଜୋରସୋର କରବାର୍ ଲାଗି ଆମେ ଦାବି କରୁଛୁଁ, ରାଜ୍ୟ ସରକାର ଯଥାଶୀଘ୍ର ସ୍ଥାନ ନିରୂପଣ କରୁନ୍, ସେଇଟା ବଲାଙ୍ଗୀରକେ ହିଁ କରୁନ୍। ଯେହେତୁ ଆମେ ସବୁବେଳେ ଦାବି କରି ଆସୁଛୁ, କହି ଆସୁଛୁ ଯେ ଇନ ଆଗରୁ ହାଇକୋର୍ଟ ଥିଲା ଏବଂ ସେ ହାଇକୋର୍ଟ ଆମକୁ ଫେରାଇ ଦିଅ। ଇଏ ଯଥାର୍ଥ ଦାବି ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରି ଆସୁଛୁ। ସେଇ ହିସାବରେ ଆସନ୍ତା 20 ତାରିଖ ମାସର ତୃତୀୟ ଗୁରୁବାର, ଏ ଗୁରୁବାର ଦିନ ଆମେ ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି, ସଇଁତଲା, ଲୁଇସିଙ୍ଗା ଏସବୁ ଅଞ୍ଚଳରେ ସବୁ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ଏସବୁକେ ବନ୍ଦର ଘୋଷଣା କରିଛୁ। ଆଉ ବନ୍ଦ କରି କରି ଆନ୍ଦୋଳନକେ ଜୋରଦାର କର୍ମ। ଆଗାମୀ ଦିନରେ ଆମେ ଏବେ ବି ଦାବି କରୁଛୁ ଯେ ସରକାରଙ୍କର ଚେତା ଆସୁ ଏବଂ ଯଥାଶୀଘ୍ର ବଲାଙ୍ଗୀରକେ ହିଁ ଘୋଷଣା କରୁନ୍ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଲାଗି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।